ବାଙ୍କୀ ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମରେ ନବବଧୂକୁ ସ୍ୱାମୀ ଓ ଶାଶୁ ମିଶି ମାରିଥିବା ମୃତକଙ୍କ ମା କଲେ ଅଭିଯୋଗ। ସୂଚନା ଥାଉକି ଖଣ୍ଡପଡ଼ା ଅଞ୍ଚଳର ଟିକିଲିପଡ଼ା ଗ୍ରାମର ସ୍ୱର୍ଗତ ମହେଶ୍ୱର ମାଝୀଙ୍କ ଝିଅ ଗୀତାଞ୍ଜଳି ମନ୍ତ୍ରୀ ଗତ 5 ବର୍ଷ ତଳେ ବାଙ୍କୀ ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମର କାହ୍ନୁଚରଣ ମନ୍ତ୍ରୀଙ୍କ ପୁଅ ପ୍ରଶାନ୍ତ ମନ୍ତ୍ରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସମସ୍ତ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। କିନ୍ତୁ ଗୀତାଞ୍ଜଳିଙ୍କ ଶାଶୁ ଓ ସ୍ୱାମୀ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଏହାକୁ ନେଇ ଗ୍ରାମରେ ସଭା ବସି ବାରମ୍ବାର ସମାଧାନ କରାଯାଇଥିଲା। ଗତ 8 ଦିନ ତଳେ ସ୍ୱାମୀ ପ୍ରଶାନ୍ତ ମନ୍ତ୍ରୀ ଗୀତାଞ୍ଜଳିଙ୍କ ପରିବାର ଲୋକଙ୍କୁ ଧମକ ଦେଇଥିଲେ ଯେ ତାଙ୍କ ଝିଅକୁ ମାରିଦେବା ପାଇଁ। ଆଜି ସକାଳୁ ଝିଅ ଘର ଲୋକ ଖବର ପାଇଲେ ତାଙ୍କ ଝିଅକୁ ମାରି ଦିଆଯାଇଛି। ଏବେ ପରିବାର ଲୋକ ଝିଅର ସ୍ୱାମୀ ଓ ଶାଶୁ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ହଁ, କଣ ହେଇଛି କହିଲେ?
କଳି ଲଗେଇକି କାଲି ମାରିକି ବିଷ ପିଆଇ ଦେଇଛନ୍ତି।
କାହାକୁ?
ଆମ ଝିଅକୁ।
ସେ କୋଉଠି ବାହା ହେଇଥିଲା? ତ ପୋଲିସ କହିଲାଣି?
ସେ ଲେଖିକି ନେଇଛନ୍ତି।
କଣ ଚାହୁଁଛ କଣ?
ଆମେ ଯେ ହେଲା ସେ 15 ଦିନ ତଳେ ତା ଜ୍ୱାଇଁ ଫୋନ କରିଥିଲା, କହିଲା ମୁଁ ତାକୁ ମାରିକି ଝିଅ ଲଗିବି। ହେଇଲା ଗଲା ମାଇଲା ତାକୁ, ଧମକ ଦେଇଥିଲା, କହିଲା ମୁଁ ତାକୁ ମାରିକି ଝିଅ ଲଗିବି। ଆଉ 6ଟା ବେଳକୁ ଫୋନ କଲା, କହିଲା ବିଷ ଖାଇକି ମରିଗଲା।
ଅନ୍ୟପଟେ ଡାକ୍ତରଖାନାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବାଙ୍କୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।